ପୋଡାପଦର ଗ୍ରାମ ପଞ୍ଚାୟତକୁ ପଥ ଓଗାଳୁଛି ଇନ୍ଦ୍ରାବତୀ ଜଳଭଣ୍ଡାର। ଇନ୍ଦ୍ରାବତୀ ନଦୀବନ୍ଧ ହେବା ପରେ ପରେ ଏଥିରେ ଉତ୍ପାଦିତ ବିଦ୍ୟୁତ୍ ଓ ଜଳରେ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇ ସରକାରଙ୍କ ରାଜକୋଷକୁ ଯାଉଛି। ଅନ୍ୟପକ୍ଷରେ ଏହାର ଜଳ ଚାଷୀଙ୍କ ଜମିରେ ଜଳସେଚନ ସୁବିଧା ଆଣିଲା। ସମସ୍ତେ ହସଖୁସିରେ ବଞ୍ଚିବା ଆରମ୍ଭ କଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା, କଲମପୁର, ଜୁନାଗଡ଼, ଧର୍ମଗଡ଼ ସମେତ ଅନ୍ୟାନ୍ୟ ବ୍ଲକରେ କୃଷି କ୍ଷେତ୍ରରେ ଉନ୍ନତି ଆଣିଲା। ଏହା ଯୋଗୁଁ କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ନାଁ ରଖିଲା। ଏହାକୁ କେନ୍ଦ୍ର କରି ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ଓ ରାଜନେତା ବାହା ବାହା ମାରିଲେ। ରାଜନୀତିରେ ସରଗରମ ହୋଇଉଠିଲା। ଜଳଭଣ୍ଡାର ଯୋଗୁଁ କିଛି ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଦିନ କାଟିଲେ। ଏହା ସତ, ଇନ୍ଦ୍ରାବତୀ ନଦୀବନ୍ଧ ହେବା ଦ୍ୱାରା କୋରାପୁଟ ଓ କଳାହାଣ୍ଡି ଜିଲ୍ଲାର ପ୍ରାୟ 156 ଖଣ୍ଡ ଗ୍ରାମ ବୁଡ଼ି ଅଞ୍ଚଳ ରୂପେ ସରକାରଙ୍କ ତରଫରୁ ଘୋଷଣା କରାଗଲା। ତେଣୁ ସେହି ଅଞ୍ଚଳର ଲୋକେ ନିଜ ଜନ୍ମିତ ଭିଟାମାଟି ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ବସବାସ କରିବା ପାଇଁ ବାଧ୍ୟ ହେଲେ। ତତ୍କାଳୀନ ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ମୌଳିକ ସୁବିଧା ସୁଯୋଗ ପାଇବା ପାଇଁ ନିର୍ଦ୍ଦେଶନାମା ରହିଅଛି। ସେ ଅନୁପାତରେ ଯଦି ଦେଖାଯାଏ, ଅଞ୍ଚଳର ବିକାଶ କେତେ ହୋଇଛି ସମୀକ୍ଷା କଲେ ତାହା ଜକଜକ ଦେଖାଯାଉଛି। ଇନ୍ଦ୍ରାବତୀ ଜଳଭଣ୍ଡାର ସୃଷ୍ଟି ହେବା ଫଳରେ ପୂର୍ବରେ ଯୁବରାଜପୁର ଓ ଖୁଟୁରୁଖାଲ ନାମକ ଦୁଇ ଗୋଟି ପଞ୍ଚାୟତ ରହିଥିଲା। ପରବର୍ତ୍ତୀ ସମୟରେ ଇନ୍ଦ୍ରାବତୀ ନଦୀବନ୍ଧ ସୃଷ୍ଟି କରାଯିବା ଫଳରେ ଯୁବରାଜପୁର ଓ ଖୁଟୁରୁଖାଲ ନାମକ ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଧିକାଂଶ ଗ୍ରାମର ଲୋକଙ୍କୁ ବିସ୍ଥାପିତ ଜୀବନଯାପନ କରିବାକୁ ପଡ଼ିଲା। ଖୁଟୁରୁଖାଲ ଓ ଯୁବରାଜପୁର ଏହି ଦୁଇଟି ପଞ୍ଚାୟତ ଜଳମଗ୍ନ ହୋଇଗଲା। ଏହାପରେ ନୂତନ ଗ୍ରାମ ପଞ୍ଚାୟତ ଭାବରେ ପୋଡ଼ାପଦର ନାମକ ପଞ୍ଚାୟତ ସ୍ଥାପନ କରାଗଲା। ବର୍ତ୍ତମାନ ପୋଡ଼ାପଦର ପଞ୍ଚାୟତରେ 11 ଗୋଟି ଗ୍ରାମ ରହିଥିବା ବେଳେ ପଞ୍ଚାୟତ ଅଧୀନରେ ରହିଛି ଜନସଂଖ୍ୟା 1816 ଆଦିବାସୀ, 1487 ହରିଜନ, 263 ଓ ଅନ୍ୟାନ୍ୟ ବର୍ଗର ଲୋକ 66 ଜଣ ଲୋକ ବସବାସ କରୁଥିବା ସୂଚନାରୁ ଜଣାପଡ଼ିଛି। ତେବେ ଏହି ପୋଡ଼ାପଦର ଗ୍ରାମ ପଞ୍ଚାୟତ ଏବେ ଇନ୍ଦ୍ରାବତୀର ଜଳଭଣ୍ଡାର ଘେରରେ ରହିବା ଫଳରେ ଲୋକମାନେ ଯନ୍ତ୍ରଣା ଭୋଗୁଛନ୍ତି। ପଞ୍ଚାୟତବାସୀଙ୍କ ପୁଅ ଝିଅଙ୍କ ପାଇଁ ଶିକ୍ଷାର ଆବଶ୍ୟକ ପଡ଼ୁଥିବା ବେଳେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏମାନଙ୍କର ସାତ ସପନ। କୌଣସି ଜରୁରୀ କାମ ପଡ଼େ କିମ୍ବା ଡାକ୍ତରଖାନା କାର୍ଯ୍ୟରେ ଜଣେ ଗର୍ଭବତୀ କି ରୋଗୀଙ୍କୁ ନେବାକୁ ହେଲେ ସେ ଇନ୍ଦ୍ରାବତୀ ଜଳଭଣ୍ଡାର ବ୍ୟବହାର ହେଉଥିବା ଡଙ୍ଗା ହିଁ ଭରସା। ଏହି ପଞ୍ଚାୟତ ଥୁଆମୂଳ ରାମପୁର ଠାରୁ ବହୁ ଦୂରରେ ରହିଛି। ଏଥିରୁ ସହଜରେ ଅନୁମାନ କରାଯାଇପାରେ, ଥୁଆମୂଳ ରାମପୁର ବ୍ଲକ ସେମାନଙ୍କ ମୁଖ୍ୟାଳୟ। ଏଠାରେ ତହସିଲ କାର୍ଯ୍ୟାଳୟ ଓ ଥାନା, ଡାକ୍ତରଖାନା କାର୍ଯ୍ୟାଳୟର କାଁ ଭାଁ କାମ ଥାଏ। ସେଥିପାଇଁ ଯିବାକୁ ଜରୁରୀ ମନେ କରୁଥିବା ବେଳେ ଅନ୍ୟାନ୍ୟ କାମ ପଡ଼ିଲେ ସେମାନେ ନବରଙ୍ଗପୁର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଏଗଲା, ବାକି ରହିଲା ପାନୀୟ ଜଳରୁ ବଞ୍ଚିତ। ଶିକ୍ଷା କହିଲେ କେବଳ ନାମକୁ ମାତ୍ର ବିଦ୍ୟାଳୟ ଅଛି। ଉନ୍ନତମାନର ବିଦ୍ୟାଳୟ କୋଠା ନାହିଁ। ଯାହା ବି ରହିଛି ଟିଣ ଛାତର ବିଦ୍ୟାଳୟ। ଏହା ମଧ୍ୟ କେବଳ ଭିତର ଡୁଙ୍ଗା। ଭୁଷୁଳି ଓ ପୋଡ଼ାପଦର ଗ୍ରାମରେ ଅଛି। ଏହି ତିନୋଟି ଗାଁରେ ଥିବା ବିଦ୍ୟାଳୟମାନଙ୍କର କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀର ପର୍ଯ୍ୟନ୍ତ ରହିଛି। ଏହାଦ୍ୱାରା ଗରିବଙ୍କ ପିଲାମାନେ କିଭଳି ଶିକ୍ଷା ବ୍ୟବସ୍ଥା ରହିଛି, ତାହା ସହଜରେ ଅନୁମେୟ। ଏହାଛଡ଼ା ରାସ୍ତାର ଅଭାବ ବର୍ତ୍ତମାନ ଦିନରେ ଲୋକ ହସା ହେବା ହିଁ ସାର। ରାସ୍ତା ଅଭାବ ରହିଥିବା ଗାଁମାନଙ୍କ ମଧ୍ୟରେ ଲିଟିମସ୍କା, କାରବାଡ଼ି, ଭୁସୁଲି, ଉପର ଟେମରା, ତଲପୁଙ୍ଗା, କୁଟୁପାଟ, ସରାଫାସ, କୁଟୁଖାଲ, ଝରିଗାଁ, ଝିରିଗାଁ, ଉପର ଗୁଞ୍ଜମାଳି, ତଲପୁଙ୍ଗା, ସରଫାସ, ମନୋଜପଦର, ତଲଗୁଞ୍ଜମାଳି, କଲାଟି ଗମନାଗମନ ସୁବିଧା ଅଭାବ। ଏଠାରେ ମୋଟାମୋଟି ଭାବରେ କହିବାକୁ ଗଲେ ପୋଡ଼ାପଦର ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ଅଭାବ ରହିଛି। ଏହା ସହିତ ନେଟୱାର୍କ ଓ ବିଜୁଳିର ସୁବିଧା ଉପଲବ୍ଧ ନାହିଁ। ହେଲେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଏହି ପଞ୍ଚାୟତର ଜନସାଧାରଣଙ୍କ ପାଇଁ କ'ଣ ଉନ୍ନତି ଆଣିଛି? ଏହାର ଉତ୍ତର କାହା ପାଖରେ ନାହିଁ। ପୁଣି ଏମାନଙ୍କ ଜଳବନ୍ଦୀ ଜୀବନ ଭିତରେ କେତେକଙ୍କର ଜୀବନ ଯାଇଛି, ତାହା ହିସାବ ନାହିଁ। ଏନେଇ ଇନ୍ଦ୍ରାବତୀ ନଦୀ ଜଳଭଣ୍ଡାର ଉପରେ ଏକ ପୋଲ ନିର୍ମାଣ କରାଇବା ପାଇଁ ପଞ୍ଚାୟତବାସୀ ପ୍ରଶାସନ ଓ ସାଂସଦ ଓ ବିଧାୟକଙ୍କୁ ବାରମ୍ବାର ଜଣାଇ ଆସୁଥିବା ସତ୍ତ୍ୱେ ଫଳ ଶୂନ ରହିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।